ଦ୍ୱିଗୁଣିତ କରିବା, ତା ସହିତ TA DA ବୃଦ୍ଧି କରିବା, ଏମିତି ଯେଉଁ ସବୁ ଦାବି ରହିଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ତା ପୂରଣ ହେଇଛି। ତେଣୁ ଆଜି ଓଡିଶା କେନ୍ଦୁପତ୍ର କର୍ମଚାରୀ ସଙ୍ଘ ତରଫରୁ ଆମେ ଶତାଧିକ ସଂଖ୍ୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଯେ ଓଡ଼ିଶାର 15 ଲକ୍ଷ ତୋଳାଳି ଏବଂ କର୍ମଚାରୀମାନଙ୍କର ଅନେକ ଦିନର ଦାବିକୁ ପୂରଣ କରିଛନ୍ତି ଏବଂ ଅତୀତରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର ତୋଳାଳିମାନଙ୍କ ସହିତ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କ ଭଲ ପାଇବା ଜାରି ରହିଛି। ଆମେ ଆଜି ଯେଉଁ ଆସିଥିଲୁ, ଆମେ ତୋଳାଳି ଏବଂ କର୍ମଚାରୀମାନଙ୍କର ପାଇଁ ଘୋଷଣା କରାଯାଇଥିବା ଅନେକ ଦାବିକୁ ନେଇକରି ଆସିଥିଲୁ ଏବଂ ସେ ଦାବି ଯେଉଁ ପୂରଣ କରିଥିଲେ ମୁଖ୍ୟମନ୍ତ୍ରୀ, ତାହାର ପୂରଣ ପାଇଁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ। ଏହି ଧନ୍ୟବାଦ ତୋଳାଳିମାନଙ୍କ ତରଫରୁ, ଏ ଧନ୍ୟବାଦ କେନ୍ଦୁପତ୍ର କର୍ମଚାରୀ। ଆମେ ଟିକେଟ୍ ଦିଗରେ ବିଷୟରେ ଆଲୋଚନା ହେଇନାହିଁ। ଏ ଆଲୋଚନା ଏକଦମ ମୁଁ ସେ ବିଷୟରେ କହିବା ପାଇଁ ଚାହିଁବିନି। ଏ ଆଲୋଚନା ହେଉଛି ଧନ୍ୟବାଦର ଆଲୋଚନା, ଏ ଆଲୋଚନା ହେଉଛି ତୋଳାଳିମାନଙ୍କ ତରଫରୁ ଆଲୋଚନା ଏବଂ ଓଡ଼ିଶାର କେନ୍ଦୁପତ୍ର ତୋଳାଳିମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେଉଁ ଅଛନ୍ତି, ରହିଛନ୍ତି ଏବଂ ଭବିଷ୍ୟତରେ ରହିବେ, ଏଇ କଥା ଆମେ କହିବା ପାଇଁ ଆସିଥିଲୁ। ଆମେ ସମ୍ପୂର୍ଣ୍ଣ ଭାବରେ ଆଜିର ଏଇ ଆଲୋଚନା ହେଉଛି ତୋଳାଳିମାନଙ୍କ ପାଇଁ ଏବଂ ସିଜନାଲ କର୍ମଚାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣାକୁ ଧନ୍ୟବାଦ ଦେବା ପାଇଁ ଆସିଥିଲୁ ଏବଂ ଏଇ ଆଜିର ଯେଉଁ ସାକ୍ଷାତ ହେଉଛି ଧନ୍ୟବାଦର ସାକ୍ଷାତ।